ଭୁବନେଶ୍ୱର ସ୍ଥିତ ଲୋୟର ପିଏମ୍ଜିରେ ଓଡିଶା କନିଷ୍ଠ ଶିକ୍ଷକଙ୍କ ନିୟମିତ ମାନ୍ୟତା ଦାବିରେ ଆନ୍ଦୋଳନ। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସି ଲୋୟର ପିଏମ୍ଜିରେ ଏକାଠି ହୋଇ ବିଧାନସଭା ଆଗରେ ଗଣଧାରଣା ଦେଇଛନ୍ତି। ଯେଉଁମାନେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଗଢ଼ୁଛନ୍ତି, ଆଜି ସେମାନେ ନିଜ ଭବିଷ୍ୟତକୁ ନେଇକି ରାଜରାସ୍ତାରେ ବିକ୍ଷୋଭ କରୁଛନ୍ତି। ଗୁହାରି କରୁଛନ୍ତି ସରକାରଙ୍କୁ, ଦିଆଯାଉ ସେମାନଙ୍କ ଅଧିକାର।
ତୁରନ୍ତ ନିୟମିତ କରିବା ଆମର ଦାବି।
ଆମର ଦାବି।
ତୁରନ୍ତ ନିୟମିତ କରିବା ଆମର ଦାବି। ନିୟମିତ ମାନ୍ୟତା ଆମର ଦାବି। ନିୟମିତ ମାନ୍ୟତା ଆମର
ଖୋର୍ଦ୍ଧାରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ଅଭିଯାନ ସମାଚାର।